ତମେ କେବେ ଈଶ୍ୱରକୁ ପ୍ରାର୍ଥନା କରିଛ, ପ୍ରଭୁ ମୋର କିଛି ଦରକାର ନାହିଁ, ଆମ ଗାଁ ଲୋକ ଭଲରେ ରହନ୍ତୁ? ମାଗିଛ କେବେ?
ନା।
ହଁ, ଏଇ ତ ଆଉ ତମର ତ ପ୍ରାର୍ଥନା ସରିନି, ଆଉ ତମେ ଅନ୍ୟକୁ କ'ଣ ମାଗିବ? ଆରେ ବୁଝଛ, ତମେ ଏବେ କ'ଣ ମାଗିବ? ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଭୀମ ଭୋଇ କେତେ ସୁନ୍ଦର ପ୍ରାର୍ଥନା କଲେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ବୁଝିହେଉଛି? ଏମିତି ପ୍ରାର୍ଥନା କଲେ ସମସ୍ତଙ୍କର କଲ୍ୟାଣ ହେବ। କ'ଣ ବୁଝୁଛ କି? ତମ ବିଦ୍ୟାଳୟରେ ଶିକ୍ଷକ ଯେତେବେଳେ ସମସ୍ତଙ୍କୁ ଭଲ ପାଠ ପଢ଼େଇବେ, ତମେ ଭଲ ପାଠ ପଢ଼ିବ ନା ଆଉ?
ଆଜ୍ଞା।
ଏକୁଟିଆ ମିଳିଲେ କିଛି ଲାଭ ହେବନି। କ'ଣ ଏବେ ପ୍ରାର୍ଥନା କରିବ? ସମସ୍ତଙ୍କର ମଙ୍ଗଳ। ହେ ପ୍ରଭୁ, ଆମ ପରିବାର ସମସ୍ତେ ଭଲରେ ରହନ୍ତୁ। ହେ ପ୍ରଭୁ, ଆମ ଗାଁର ସମସ୍ତେ ଭଲରେ ରହନ୍ତୁ। ହେ ପ୍ରଭୁ, ଆମ ଭାରତ ମାତାର ସର୍ବଦା ବିଜୟ ଗାଥା ବଜାୟ ରହୁ, କେବେ ପରାଜୟ ନ ହଉ। ଏମିତି ମାଗିବ କେବେ? ନା, ତମେ ଏକୁଟିଆ ମାଗିବ, ମୋତେ ବି ପରୀକ୍ଷାରେ ପାସ୍ କରେଇ ଦିଅ, ଟଙ୍କା ଦିଅ। ଆରେ ବୁଝଛ ପ୍ରାର୍ଥନା କେମିତି ହେବା ଦରକାର? ବୁଝିଗଲା? ପ୍ରାର୍ଥନା ସମୂହ ପ୍ରାର୍ଥନା କଲେ ସମସ୍ତଙ୍କର ଉପକାର ହେଇଯିବ। ଯେମିତି ସେ ଲୋକ କ'ଣ ମାଗିଲା? ମୁଁ ଆମ ଘରକୁ ଆସିବି।
ଆସିବା ପାଇଁ।
ଘରକୁ ଆସିଲେ ବୋଲେ କେତେ କଥା ହେଲା। ତାଙ୍କ ଘରକୁ ତ ରାଜା ଗଲେ, କିନ୍ତୁ ଗାଁର ରାସ୍ତା ହେଇଗଲା, ଗାଁକୁ ଇଲେକ୍ଟ୍ରିକ୍ ଚାଲିଗଲା, ଗାଁରେ ଡାକ୍ତରଖାନା ହେଇଗଲା, ଗାଁରେ ଟ୍ୟୁବୱେଲ୍ ହେଇଗଲା। ବୁଝାଉଛ? ଠିକ୍ ସେମିତି ଆମେ କ'ଣ କରିବା? ସର୍ବଦା କହିବା, ପ୍ରଭୁ ତମେ ମୋ ଘର ଅନ୍ତର ଭିତରେ ଥାଅ। କ'ଣ କହିବାରେ? ପ୍ରଭୁ ମୋ ଘରକୁ ଆସ, ମାନେ ମୋ ଭିତରେ ଥାଅ। ପ୍ରଭୁ ତ ଅଛନ୍ତି, କିନ୍ତୁ ମନେ ଅଛି ତ? ମିଛ କହିଲା ବେଳକୁ ପ୍ରଭୁ ଅଛନ୍ତି ବୋଲି ମନେ ପଡୁଛି ନା?
ନା।
ମା ବାପାଙ୍କ ସାଙ୍ଗରେ ଯେତେବେଳେ ଅଝଟ କରୁଛ, ଅତ୍ୟନ୍ତ କ୍ରୋଧ ନିଦ ରାଗି ଯାଉଛ, ସେତେବେଳେ ମା ପ୍ରଭୁ ଅଛନ୍ତି ବୋଲି ମନେ ପଡୁଛି ତ?
ନା।
ଆରେ ବାଳକ ବେଳେ ବୋଲ କର ମାନେ ହେଉଛି ବାପା ମାଆଙ୍କ ବେଳେ ରାଗିଲା ବେଳେ ବି ମନେ ରଖିବା ଉଚିତ ଯେ ବାପା ମା ରାଗୁଛି ଯେତେବେଳେ, ମୁଁ କ୍ରୋଧ କରୁଛି, ସେତେବେଳେ ବି ଈଶ୍ୱର ମୋତେ ଦେଖୁଛନ୍ତି। ମଣିଷ କ'ଣ ଭାବେ ମା ଜାଣିଛ? ଆପଣମାନେ ଜାଣିଛନ୍ତି ଆଜ୍ଞା, ମଣିଷ କ'ଣ ଭାବେ? ପୁଣ୍ୟ କରୁଥିଲା ବେଳେ, ଦାନ ଦଉଥିଲା ବେଳେ ଭଗବାନ ଦେଖୁଛନ୍ତି, କିନ୍ତୁ ପାପ କଲା ବେଳେ
ଭଗବାନ ଦେଖୁନାହାନ୍ତି।
ଭଗବାନ ଦେଖନ୍ତି ନାହିଁ। ଯଦି ସେ ବୁଝନ୍ତା ପୁଣ୍ୟ କଲାବେଳେ ବି ଭଗବାନ ଯେମିତି ଦେଖୁଛନ୍ତି, ପାପ କଲାବେଳେ ସେମିତି ଦେଖୁଛନ୍ତି, କେହି ଭୁଲ କରନ୍ତି ନାହିଁ, ସମସ୍ତେ ଭଲ ମଣିଷ ହେଇଯାଆନ୍ତେ। ବୁଝିହେଉଛି ତ? ଠିକ୍ ସେମିତି ଆମେ କ'ଣ ପ୍ରାର୍ଥନା କରିବା? ହେ ପ୍ରଭୁ, ସର୍ବଦା ଆମ ହୃଦୟରେ ତମେ ଥାଅ, ଆମ ଘରକୁ ଆସ। ଆମ ଘରକୁ ଆସ ମାନେ ଆମ ହୃଦୟ ଭିତରେ ରୁହ। ଆଉ ରହିଲେ ମୁଁ ତ ମିଛ କହିବିନି, ଆଉ ମୁଁ ତ କ୍ରୋଧ କରିବିନି। ଆଉ ମୋ କଥା ବୁଝୁଛ ତ? ମୁଁ ତ କ୍ରୋଧ କରିବିନି, ମୁଁ ତ ହିଂସା କରିବିନି, ମୁଁ ପରର କ୍ଷତି କରିବିନି। ବୁଝିହେଉଛି? ଏଗୁଡ଼ା କେତେବେଳେ କରିବା? ଯେତେବେଳେ ମୋ ପାଖରେ ଭଗବାନ ଅଛନ୍ତି ବୋଲି ମାନିବା। ବୁଝିହେଉଛି? ତମ ପାଖରେ ତମ ସାର୍ ବସିଥିଲେ ପାଠ ପଢ଼ ନା ବଦମାସ କର?
ପାଠ ପଢୁ।
ପାଠ ପଢ଼। ଠିକ୍ ସେମିତି ଭଗବାନ ମୋ ପାଖରେ ଅଛନ୍ତି ବୋଲି ଭାବିଲେ କ'ଣ ହବ? ମୁଁ ଭୁଲ କରିବିନି। ବୁଝିହେଲା? ତେଣୁ କ'ଣ ମାଗିବା? ଏମିତି ଜିନିଷ ମାଗିବା ଯେମିତି ମୋର ଉପକାର ହେବା ସହିତ ଅନ୍ୟର ଉପକାର ହବ।